ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀସ୍ଥ ସାଇଶକ୍ତି ମହିଳା ସମିତି ପରିସରରେ ଆଇସିଆର୍ ଦ୍ୱାରା ଏବଂ ସାଇଶକ୍ତି ମହିଳା ସମିତି ଆନୁକୂଲ୍ୟରେ ST SC ମହିଳାମାନଙ୍କ ଉଦ୍ଦେଶ୍ୟରେ ଏକ ଦକ୍ଷତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆସନ୍ତୁ, ଏଥିରେ ଥରେ ନଜର ପକାଇ ନେବା। Team today flash.
Schedule caste ବାଲାଙ୍କର ଟିକେ ଆଧାର କାର୍ଡ଼ ଇଏ କାଷ୍ଟ ସାର୍ଟିଫିକେଟ୍ ଆଣିକି ଦିଅ। ଆମର ଝିଅ ବସିଛି, ତାକୁ ଫୋନ୍ କଲା ପରେ ସେ କହିଲା ଆମର ଗ୍ରୁପ୍ ଅଲରେଡ଼ି ଅଛି।
ସବୁ ଯାଉଛି ନା ଫାଳେ ଯାଉଛି? ଫାଳେ ଆଉ ଟୋଟାଲଟା ଦେଖେଇବ ନା।
ଆପଣ ନିଜ କାମ କରି ନିଜ ନିଜକୁ ଆତ୍ମନିର୍ଭର କରିପାରିବେ, ଏଟା ହେଲା ମେନ୍ ଉଦ୍ଦେଶ୍ୟ ଆମର। ଆଉ ଅଧିକା ସମୟ ନେବାନି। ତ ମୁଁ ଆଜି ଯାହା ଆମେ ଆଣିଛୁ ଲୋକ ଦେବା ପାଇଁ, ଆଉ ସମସ୍ତେ ନିଜ ନିଜ ସାଇନ୍ କରିବେ, ସିଗ୍ନେଚର୍ କରିବେ, ଆଧାର କାର୍ଡ଼ ଦେବେ।
ଯଦି ଆପଣ ଭଲରେ ବଞ୍ଚିଛନ୍ତି, 5000 ଟଙ୍କିଆ ଶାଢ଼ୀଟେ ପିନ୍ଧୁଛନ୍ତି, ଆପଣଙ୍କର ପଡ଼ୋଶୀ ଗୋଟେ 500 ଟଙ୍କିଆ ଲୁଗାଟେ ପିନ୍ଧୁଛି ନା ନାହିଁ ସେଇଟା ଦେଖନ୍ତୁ, ଚେଷ୍ଟା କରନ୍ତୁ ତା ପାଇଁ କୋଉଠୁ ଆଣିକି ଦେଇପାରିବି କି। ଆପଣ ଦେଖିବେ, ଈଶ୍ୱର ଆପଣଙ୍କ ପାଇଁ ଅଟୋମେଟିକ୍ କୋଉଠି ନା କୋଉଠି ଥୋଇ ଦେଇଥିବେ। ତେଣୁ ମୁଁ ବେଶୀ ସମୟ ନେଉନି ସାର୍।
ଆଉ ସମ୍ମୁଖରେ ବସିଥିବା ମା ଭଉଣୀମାନଙ୍କୁ ମୋର ମୁଁ ତ
ଆପଣ ନିଜ କାମ କରି ନିଜ ନିଜକୁ ଆତ୍ମନିର୍ଭର କରିପାରିବେ, ଏଟା ହେଲା ମେନ୍ ଉଦ୍ଦେଶ୍ୟ ଆମର। ଆଉ ଅଧିକା ସମୟ ନେବାନି। ତ ମୁଁ ଆଜି ଯାହା ଆମେ ଆଣିଛୁ ଲୋକ ଦେବା ପାଇଁ, ଆଉ ସମସ୍ତେ ନିଜ ନିଜ ସାଇନ୍ କରିବେ, ସିଗ୍ନେଚର୍ କରିବେ, ଆଧାର କାର୍ଡ଼ ଦେବେ।
କେବେ ହେଲେ ସେ ଆଞ୍ଚଳିକ ମହାସଂଘ ତାଙ୍କର ବ୍ୟକ୍ତି କୈନ୍ଦ୍ରିକ ପାଇଁ କାମ କରିନି, ସାମୂହିକ କୈନ୍ଦ୍ରିକ ପାଇଁ ଆଜି ପର୍ଯ୍ୟନ୍ତ କାମ କରିଆସିଛି। ଭଗବାନ ତାଙ୍କୁ ଆହୁରି ଅଧିକାରୁ ଅଧିକ ଶକ୍ତି ଦିଅନ୍ତୁ। ଏଇ ସାଇ ଶକ୍ତି ଆଞ୍ଚଳିକ ମହିଳା ମହାସଂଘ।
ଓଡ଼ିଶାରେ ବାକି 25-26ଟା ଆମେ ଖୋଲିଛୁ ସେଣ୍ଟର ଖୋଲିଛୁ।
ଥୋଇବା ଆମର ଏଥିରେ ଟଙ୍କାଟା ନାହିଁ ଆଜ୍ଞା, ଆମେ ଦେଇନୁ ଆପଣଙ୍କୁ, କିନ୍ତୁ ବ୍ରିଜ୍ ଭଳିକା ଆପଣଙ୍କ ପାଖରେ ଗୋଟେ ଥୋଇବା ପାଇଁ ବ୍ୟବସ୍ଥା କରୁଛୁ। ସରକାରଙ୍କର ଅଛି, ନେତା ମନ୍ତ୍ରୀ କିଏ କୁଆଡ଼େ ଯାଉଛନ୍ତି, ଚାଲବା ଆମ ମା ଭଉଣୀମାନଙ୍କ ପାଇଁ ନେଇଯିବା, ଏଇଟା କରିଦେବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ନହେଲେ ଆଉ କିଛି ନୁହେଁ। ଯେହେତୁ ଗୋଟେ ଅନୁଷ୍ଠାନ କରି ସମସ୍ତଙ୍କର ମାମା ସାଇନ୍ କରେଇବ, ସେଠି ସାଇନ୍ କରିବେ। ତାପରେ ଅର୍ଚିତା ଦାସ, ଆପଣ ଆସୁନାହାନ୍ତି। ଏଇଟା ତାଙ୍କର ଅଛନ୍ତି ସିୱାର ସାର୍, ସଚିଦାନନ୍ଦ ସ୍ୱାଇଁ ସାର୍, ଆଉ ନୀତିଶ କୁମାର ସାର୍, ଆଉ ମୋର ବଡ଼ ଭାଇ ଚିଟୁ ଭାଇ, ଗୁଣ୍ଡୁ ଭାଇ ଅଛନ୍ତି, ଆଉ ମୋର ଅତି ଆପଣାର ରଞ୍ଜନ ଭାଇ ଅଛନ୍ତି, ଆମ ଅନୁଷ୍ଠାନର ସେକ୍ରେଟାରୀ ସୁନୀତା ମହାନ୍ତି ଅଛନ୍ତି। ଆଉ ଆପଣମାନେ ଆସିଛନ୍ତି ବିଭିନ୍ନ ଏରିଆରୁ, ସାମନ୍ତରାପୁର।
ପରିଚୟ ଦିଅନ୍ତୁ।
ମୁଁ ମାନସୀ ପରିଡ଼ା, 59 ୱାର୍ଡ଼ରୁ ଆସିଛି। ସ୍ୱଚ୍ଛ ଶକ୍ତି ଅଛି।
କ'ଣ ଆଜିର ଏଇଠି କ'ଣ କାର୍ଯ୍ୟକ୍ରମ, ଆପଣ କ'ଣ ପାଇଁ ଆସିଥିଲେ?
ଆମର ସସ୍ମିତା ଅପା ଡାକିଥିଲେ ଆମକୁ। ଆମେ ତାଙ୍କ ଗ୍ରୁପ୍ ସହିତ ଆଗରୁ ଜଡ଼ିତ ଥିଲୁ, ଏବେ ବି ଅଛୁ। ଆମର 59 ୱାର୍ଡ଼ରୁ ଆମେ 7 ଜଣ ସିଡ୍ୟୁଲ୍ କାଷ୍ଟ ଆଣିଥିଲୁ, ମାନେ ହରିଜନ ପିଲାଙ୍କୁ ଆଣିଥିଲୁ, ଯେଉଁମାନେ କିଛି ପାଇପାରିବେ। ଆଜି ତାଙ୍କୁ ଗିଫ୍ଟ ତରଫରୁ ଦିଆଗଲା, କିଛି ଡ୍ରମ୍, ପାଣି ଡ୍ରମ୍ ଦିଆଯାଇଛି। ସେମାନେ କିଛି ବି କରିପାରିବେ। ସେ ଆସିଥିଲେ, ଆମେ ଅଛୁ, ଥିଲୁ ଆଗରୁ, ଏବେ ବି ଅଛୁ ତାଙ୍କ ସହିତ, ଆଗକୁ ବି ରହିବୁ।
ପରିଚୟ ଦିଅନ୍ତୁ।
ଟିଫିନ୍ ନେଇଗଲାନି।
ମୋ ନାଁ ଡକ୍ଟର ସଚିଦାନନ୍ଦ ସ୍ୱାଇଁ। ମୁଁ ବରିଷ୍ଠ ବୈଜ୍ଞାନିକ, ICAR CIWA, Central Institute for Women in Agriculture, CIWA। ଆମର ଅଫିସ୍ ଅଛି ଭୁବନେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ଏଠି ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର କାଉନସିଲର ICAR scheme ଚାଲିଛି। ଏଇଟା ହେଉଛି ଆମର SCSP, Schedule Caste Sub Plan। ଏଥିରେ କାମ କ'ଣ କରାହେଉଛି କି ଯେଉଁ ଆମର ଅଛନ୍ତି ହରିଜନ ଲୋକ ଅଛନ୍ତି, ଯେଉଁ ମା ଭଉଣୀ ଗାଁରେ ଅଛନ୍ତି ଆଉ ଅର୍ବାନ୍ ଏରିଆରେ ବି ଅଛନ୍ତି, ତାଙ୍କର ଯେଉଁ କାମ କରୁଛନ୍ତି, ଯେଉଁ ପଇସା ଇନକମ୍ କରୁଛନ୍ତି, ତାଙ୍କର ଇନକମ୍ କେମିତି ଆମେ ବଢ଼େଇ ପାରିବା, ତାକୁ କ'ଣ କ'ଣ ଇନପୁଟ୍ ଦେଲା ପରେ ସେମାନେ ଚାହିଁବେ କି ନିଜକୁ ନିଜେ ଆତ୍ମବିଶ୍ୱାସ ବଢ଼ିପାରିବ, ଆତ୍ମନିର୍ଭର ହେଇପାରିବେ। ସେଥିପାଇଁ ଆମେ ଏଠୁ ଛାଡ଼ିକିରି ଅନ୍ୟ ଜାଗାରେ ଆମେ କାମ କରୁଛେ। ଆଜି 28 ତାରିଖ ଅକ୍ଟୋବର, ଏଠି ଆମେ ଆମର ଯେଉଁ ରଖିବା ପାଇଁ ଆମର ଯେଉଁ ଘରେ ଯେଉଁ ଷ୍ଟୋରେଜ୍ ବିନ୍ ଆମେ ତାଙ୍କୁ ଦେଇଛେ ଆଜି।
ମୋ ନାଁ ସସ୍ମିତା ମଙ୍ଗରାଜ, ବଡ଼ଗଡ଼ ବ୍ରିଟ୍ କଲୋନୀ ସାଇ ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ।
ଆଉ ଆଜିର ଏଠି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ସିଡ୍ୟୁଲ୍ କାଷ୍ଟ ଓମେନ୍ ମାନଙ୍କ ପାଇଁ କିଛି ସାମଗ୍ରୀ ଥିଲା, ଯେଉଁଟା ସେମାନେ ତାଙ୍କ ଛାତ ଉପର ଗାର୍ଡ଼େନରେ ପାଣି ରଖିପାରିବେ ଷ୍ଟୋର୍ କରିକି ଏବଂ ଦେଇପାରିବେ। ସେଥିପାଇଁ ଗୋଟେ ଷ୍ଟିଲ୍ର ଆଉ ଗୋଟେ ଫୁଲ ଗଛରେ ପାଣି ଦେବା କେନ୍ ଗୋଟେ ଦିଆଗଲା।
ପ୍ରାୟ କେତେ ଜଣ ଉପଭୋକ୍ତା ଆସିଥିଲେ?
50 ଜଣ ମହିଳାଙ୍କୁ ଦିଆଗଲା।
ଏଇଟା କାହା ତରଫରୁ ଦିଆଯାଉଥିଲା?
ଏଇଟା ଆଜ୍ଞା ଆକ୍ଚୁଆଲି ଏଇଟା ହେଉଛି ସିୱାର, Central Institute of Women Agriculture, କିନ୍ତୁ ମୋର ଗୋଟେ ଏଫିଓ ଅଛି, ଶକ୍ତି ଏଫିଓ ମାଧ୍ୟମରେ, ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସେ ତାରି ମାଧ୍ୟମରେ ଏଇ ସିଡ୍ୟୁଲ୍ କାଷ୍ଟ ଓମେନ୍ ମାନଙ୍କ ପାଇଁ ଏଇଟାକୁ କରିଦିଆଯାଇଥିଲା।
ଆଉ ପୂର୍ବରୁ କିଛି ଆଉ ଏମିତି କାର୍ଯ୍ୟକ୍ରମ କରାଯାଇଥିଲା?
ଆଜ୍ଞା, ସାଇ ଶକ୍ତି ମହିଳା ସମିତି ପ୍ରଥମରୁ ସାମାଜିକକରଣ କାର୍ଯ୍ୟରେ ଲିପ୍ତ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ଥାନ ପତନ ଦେଇ ସେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରିଆସିଛି ଲୋକମାନଙ୍କ ପାଇଁ। ତେଣୁ ୟା ପୂର୍ବରୁ ଅନେକ କାମ ହେଇଛି ଆଉ ଲକ୍ଷ୍ୟ ରଖିଛୁ 2025 ସୁଦ୍ଧା 5000 କୃଷକଙ୍କୁ ସାମିଲ କରିବା।
ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ଦଳବେହେରା।
କ'ଣ ଏଠି ଆପଣଙ୍କର କାର୍ଯ୍ୟକ୍ରମ ଥିଲା?
ଆଜି ସାଇ ଶକ୍ତି ମହିଳା ସମିତିର ସଭାପତି ଆମର ସସ୍ମିତା ମଙ୍ଗରାଜ କିଛି ସିଡ୍ୟୁଲ୍ କାଷ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇ ଯେଉଁ ଗାର୍ଡ଼େନ୍, ଛାତ ଉପରେ ଗାର୍ଡ଼େନ୍, ବାରିଆଡ଼େ ଗାର୍ଡ଼େନ୍, ଫୁଲ ବଗିଚା ପାଇଁ କିଛି ଷ୍ଟିଲ୍ ଡ୍ରମ୍ ଏବଂ କେନ୍ ପ୍ରଦାନ କଲେ 50 ଜଣ ଲୋକଙ୍କୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ସମରେଶ ବେଉରା।
କ'ଣ ଆଜିର ଏଠି ଆପଣଙ୍କୁ ଜଣେ ଗେଷ୍ଟ ହିସାବରେ ଡକାଯାଇଥିଲା, କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
ନା, ଗେଷ୍ଟ ନାହିଁ। ଯେହେତୁ ସାଇ ଶକ୍ତି ଆଞ୍ଚଳିକ ମହିଳା ମହାସଂଘ ସବୁବେଳେ ସୋସାଇଟିର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଆସୁଛି ଏବଂ ମହିଳାମାନେ କିପରି ନିଜେ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗରେ ଧ୍ୟାନ ଦେଇ ଆସୁଛି। ସେଥିପ୍ରତି ସାଇ ଶକ୍ତି ଆଞ୍ଚଳିକ ମହାସଂଘର ଅଧ୍ୟକ୍ଷ ସସ୍ମିତା ମଙ୍ଗରାଜଙ୍କୁ ଧନ୍ୟବାଦ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଲା, ଅର୍ବାନ୍ ଡିପାର୍ଟମେଣ୍ଟରେ ଆମର ଥିବା SC ST ମହିଳାମାନଙ୍କ, ମାଆମାନଙ୍କ ପାଇଁ ତାଙ୍କର ଛାତ ଉପରେ ଫୁଲ ବଗିଚା କିପରି ଆହୁରି ସୌନ୍ଦର୍ଯ୍ୟକରଣ ହେଇପାରିବ, ସେ ଦିଗକୁ ଲକ୍ଷ୍ୟ କରି ଏକ ଷ୍ଟିଲର ଡ୍ରମ୍ ଏବଂ ଏକ ପାଣି ଦେବା ପାଇଁ ଫୁଲ ଗଛରେ କେନ୍ ପ୍ରଦାନ କରାଯାଇଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.